କରୁଛ ତମେ? ଗୋଡ଼ ଘଷି ଦଉଛ? ନାଇଁ, ବାହାରିକି ଆସିଲେ ଅଫିସରୁ ଏବେ। ଘଷି ଦିଅ, ଘଷି ଦିଅ, ଭଲସେ ଘଷି ଦିଅ ଜେଜେଙ୍କ ଗୋଡ଼।
କେତେ କାମ କରୁଛି, ତେଲ ମାରି ଦଉଛି ଆଉ।
ପେଟ ଫଟା କିଛି ହବନି।
କେତେ କାମ କରୁଛି ମୋ ଝିଅ।
ଗଲେ ଖୁଦ। ବାବା, କାହା ଗୋଡ଼ ଘଷି ଦଉଛ? ନା, ହଁ, ପିଠିଟା ପିଠି। ଆଗ ପଡ଼ିବୁ।
ସିଏ ଆଣିକି ଦେଇଥାନ୍ତା।
ସେଇ ଗଞ୍ଜି ଉପରେ।
ବାଲ୍ଟି ଆଣିକି ଦେଇଥାନ୍ତା। ତାର ସବୁ କଥାକୁ ଧ୍ୟାନ। ଯୋଉ ବାପାଙ୍କ ପେଟ ହଉଛି ନା ଖରାବେଳେ ଯୋଉ ପୋଡୁଥିଲା ଆଣି ନା ମାରି ଦେଇଥିଲା ଯୋଉ ବରଫ ଆଣିକି।
କଣ ହଠାତ୍ ମୁଁ କିଛି ଜାଣିପାରିଲିନି, କଣ ଏମିତି ପୋଡ଼ିଲା?
କଣ କେତେବେଳେ ନାଗିଯାଇଥିବ।
ଆଉ ଥରେ ତା ଆଗରୁ ମୁଁ ତା ଲୁଣ ଫୁଣ ହାତ ନେଇନି, କଣ ତାର ହାତ ବାଜିଗଲା?
ଶୋଇକି ଉଠିକି ଆଇଲା ବେଳକୁ ତା ଆସିକି ପଚାରୁଛି, ଯଦି ତମର ଛାଡ଼ିଗଲା ନା, ଛାଡ଼ିଗଲା ନା?
ପେଟ ପୋଡୁଥିଲା।
ପେଟ ପୋଡୁଥିଲା।
ହଁ, କେତେ କାମ କରିଦେଇଛି, ଉପରେ ବସିଲା।
ଗେଲିଟା ସୁନୁଆଟା କଣ ହେଲା? ହଁ, ତ ସୁନା ଝିଅଟା ଏ କା ସୁନା ଖଜ ଏ ଖଜ।
ମୁଁ ଏତେବେଳକରେ ବୁଝିପାଇନି।
ପାଢ଼େ ଶୁଭସ୍ମିତା ମହାନ୍ତି।
ତାନା ଯିବ ହଳ ହଳ।
ଜୀବନ କୁତ୍ତା।
ତାନା ଯିବ ହଳ ହଳ। ଆଉ ତାନା କଞ୍ଚନ। ତାନା କଣ କନି? କଞ୍ଚନ। ଜାଣିନି କହୁଛି। ସେ ତ ଖାଲି ଜିଭ ହଳ ହଳ କରୁଛି। ତାନା ଜିଭ ହଳ ହଳ। ତାନା ଜିଭ ହଳ ହଳ। ହଁ, ସାପ ଯିବ ସେ, ସାପ ଯିବ ହଳ ହଳ। କାହା ନା? ତୁ କହୁନୁ, ଜେଜେ ନା କଣ?
କୃଷ୍ଣଚନ୍ଦ୍ର ମହାନ୍ତି।
ବଡ ଜେଜେ ନା କଣ? ଯୁଧିଷ୍ଠିର ମହାନ୍ତି। କଣଟା? ହଁ, ମନ ରଖୁ ଛୁଆ। ଆଉ ସାନ ଜେଜେ ନା କଣ? ବମ୍ବେ ଜେଜେ ଯୋଉ।
ଗୌରାଙ୍ଗ ଚରଣ ମହାନ୍ତି।
ହଁ, ସାନ ଜେଜେ ଖାଲି। ସିଏ ସାନ ଜେଜେ, ଇଏ ମଝିଆ ଜେଜେ। ହଉ ହେଲା। ହଁ।
ହଁ।
ଆଉ କିଏ?
ହଁ, ମୁଁ ଜେଜେ। ମୁଁ ଖାଲି ଜେଜେ।
ଆଉ ବଡ ଜେଜେ କିଏ? ଇଏ ସାପ ହଳ ହଳ। ହଁ, ତା ନା ସାପ ହଳ ହଳ।